କୃଷି ବିଭାଗର କାର୍ଯ୍ୟକ୍ରମ ଅନୁସାରେ କୃଷି ବିଶ୍ୱବିଦ୍ୟାଳୟ କେମିତି ଆହୁରି ଅଧିକରୁ ଅଧିକା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବ, ସେଇଥିପାଇଁ ଆମେ ଯତ୍ନବାନ ହେଉଛୁ। ଆଜି ଏଣ୍ଟାୟାର ଟିଚିଂ ଷ୍ଟାଫ୍ ସାଥିରେ ମତ ବିନିମୟ କରାଗଲା। ଆମେ କେମିତି କୃଷି ବିଶ୍ୱବିଦ୍ୟାଳୟକୁ ଅଧିକରୁ ଅଧିକା କ୍ରିୟାଶୀଳ କରିବୁ ଏବଂ ଓଡ଼ିଶାର କୃଷି କ୍ଷେତ୍ରକୁ ଆହୁରି ବିକାଶ ପଥରେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ମନ୍ତ୍ର, ତାକୁ ଲାଗୁ କରିବା ପାଇଁ ଏବଂ ସମସ୍ତଙ୍କର ଇନଭଲଭମେଣ୍ଟ ବଢ଼ାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନ ସାରା ପୃଥିବୀରେ ଗୋଟେ ପ୍ରତିଯୋଗିତା ଚାଲିଛି। ସେ ପ୍ରତିଯୋଗିତାରେ ଓଡ଼ିଶା ଯେମିତି ଆଗକୁ ଯିବ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଏବଂ ଓଡ଼ିଶାର ଅନେକ କିଛି ଭଗବାନଙ୍କ ଆଶୀର୍ବାଦରେ ପ୍ରାକୃତିକ ସମ୍ପଦଠୁ ଆରମ୍ଭ କରି ମାନବ ସମ୍ବଳ ଅଛନ୍ତି, ତାଙ୍କୁ କେମିତି ବିନିଯୋଗ କରି ଏବଂ ଆମମାନଙ୍କର କର୍ତ୍ତବ୍ୟ ନିଷ୍ଠାକୁ ଅଧିକା ପ୍ରଖର କରି ଓଡ଼ିଶାକୁ ଆହୁରି କେତେ ଅଧିକା ଆଗକୁ ନିଆଯାଇପାରେ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଜାରି ରଖିଛୁ। We are trying hard. ଆମେ ଆମର ଚେଷ୍ଟା କରିବା ଦରକାର। ଆମ ପାଖରେ ଯେତିକି ଦାୟିତ୍ୱ ମିଳିଛି, ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବାକୁ, ସେଇଥିପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛୁ। ଆମ ବିଭାଗରେ ଯାହା ଯାହା ଦାୟିତ୍ୱ ଦିଆହେଇଛି, ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଇଣ୍ଟରେଷ୍ଟ ହଉ କି ଆମର ମାନ୍ୟବର ଏଗ୍ରିକଲଚର ମିନିଷ୍ଟରଙ୍କର ଇଣ୍ଟରେଷ୍ଟ ହଉ, ଯାହାଫଳରେ କି ୱାନ୍ ଟୁ ୱାନ୍ ଡିସ୍କସନ୍ ହେଲା ପରେ ଫ୍ୟାକ୍ଟ ଆଉ ଟ୍ରୁଥ୍ ବୋଥ୍ ଜିନିଷ ସାମ୍ନାକୁ ଆସିବ। ତ ଯେତେବେଳେ ପ୍ରୋବ୍ଲେମଟା ଆସିବ, ତାର ସଲ୍ୟୁସନ୍ ବି ଆସିବ। ତ ସଲ୍ୟୁସନ୍ ଆସିଲେ that is good for the society. ସରକାର ବାଧକ ନାହିଁ, କେଉଁଠି ନା କେଉଁଠି ଟିକେ ରହିଯାଉଛି ପ୍ରୋବ୍ଲେମ୍, ଆଡ଼ମିନିଷ୍ଟ୍ରେସନ୍ ହଉ କି ପର୍ସନାଲ୍ ଡିଲିଂସ୍ ହଉ କି ପ୍ରଫେସନାଲ୍ ଡିଲିଂସ୍ ହଉ। ଯେମିତିକି ସାର୍ ଗୋଟେ ଏମ୍ଫାସିସ୍ ଦେଲେ ଯେ ଫାଇଲ୍ ମୁଭମେଣ୍ଟକୁ ନେଇକି file table to table file delay ହେଉଛି, ସେଥିପାଇଁ ସାର୍ ଗୋଟେ ଭଲ ଷ୍ଟେପ୍ ଆଣ୍ଡ ସେ ଭାଇସ୍ ଚାନ୍ସଲର, ଅନରେବଲ୍ ଭାଇସ୍ ଚାନ୍ସଲରକୁ ବି କହିଲେ ଯେ ନେକ୍ସଟ ଟାର୍ଗେଟ୍ ହେଉଛି ୱିଦିନ୍ ୱାନ୍ ମନ୍ଥ ଇ ପ୍ରୋସେସିଂ କରିବା ପାଇଁ। That is the best step, that is the best step, because ଆମେ ସବୁବେଳେ ସେଇଟା ଫେସ୍ କରୁଛୁ କି ଗୋଟେ ଫାଇଲ୍ଟାକୁ ମୁଭ୍ କେତେ ଦୂର କରୁଛି ଜାଣିବା ପାଇଁ ହେଲେ ତ we have to follow that. ତ that is tedious process also and that is very exhaustive କି ଆମକୁ ଦେଖିବାକୁ ପଡ଼ିବ କୁଆଡ଼େ ଗଲା, କ'ଣ ହେଲା, ଟାଇମ୍ ଟୁ ଟାଇମ୍ ସେ ଜିନିଷ ଦେଖିବାକୁ ପଡ଼ିବ। ତ ଇ ପ୍ରୋସେସ୍ ହେଲା ପରେ that is definitely give time to us କି ଆମେ ସେଇ ଟାଇମ୍ଟାକୁ ଅଦର ୱେରେ ୟୁଜ୍ ବି କରିପାରିବୁ। ଆଉ ଅଲଗା ପ୍ରସଙ୍ଗରେ ଯେମିତି ସାର୍ ଏମ୍ଫାସିସ୍ ଦେଲେ କି ରିସର୍ଚ୍ଚ ୱିଙ୍ଗଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ଯାହା ବି ରିସର୍ଚ୍ଚରେ ଆମର ଡାଟା ବାହାରିବ, this is good for our farmers. ଲୋକମାନେ କେତେ ବେନିଫିଟ୍ ହେଇପାରିବେ, ଫାର୍ମର୍ସକୁ ଫିଲ୍ଡକୁ କେତେ ଡାଟା ଯାଇପାରିବ। ଆଉ ସାର୍ ଯାହା ବି କହିଲେ, ଟାର୍ଗେଟ୍ ଥିଲା we are taking salary from farmers, we will give our knowledge to the farmers.